ଆରପାରିରେ ପୂର୍ବତନ ବାଚସ୍ପତି ଶରତ କର। 81 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। ବିଭିନ୍ନ ମହଲରୁ ଛୁଟୁଛି ଶୋକର ସୁଅ। 50,000 ଟଙ୍କାର ସୁପାରି, 10,000 ଟଙ୍କା ଆଡଭାନ୍ସ ପରେ ମର୍ଡର। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା କଲେ ପୋଲିସ କମିଶନର। ହତ୍ୟାକାରୀ ଶ୍ରୀତିକ ସହ 3 ଅଭିଯୁକ୍ତ କନ୍ଧମାଳ ତୁମୁଡ଼ିବନ୍ଧରୁ ଗିରଫ। ଆରମ୍ଭ ହେଲା ଓଜେଇ ପରୀକ୍ଷା। କରୋନା ପାଇଁ ସକାଳ 9:30ରୁ 3 ସିଫ୍ଟରେ ଏକ୍ଜାମ। ପ୍ରଥମ ଦିନରେ ବିଟେକ୍ ଓ ଲାଟେରାଲ ଏଣ୍ଟ୍ରି ଟୁ ବିଟେକ୍ ବିଭାଗର ପରୀକ୍ଷା। ସେପଟେ ଏକକ ପିଜି ପ୍ରବେଶିକା ପରୀକ୍ଷା ବି ହେଲା ଆରମ୍ଭ। ବ୍ରହ୍ମପୁର ସହରରେ ଆରମ୍ଭ ହେଲା ସପ୍ତମ ପର୍ଯ୍ୟାୟ ଡୋର ଟୁ ଡୋର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। 40ଟି ୱାର୍ଡ ପାଇଁ 120 ଟିମ୍ ଗଠନ। ପ୍ରତ୍ୟେକ ଲୋକଙ୍କର ହେବ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ଯାଞ୍ଚ। ଲକ୍ଷଣ ଦେଖାଦେଲେ ଚିକିତ୍ସା ପାଇଁ ପଦକ୍ଷେପ। ସହରକୁ କରୋନା ମୁକ୍ତ ପାଇଁ ପଦକ୍ଷେପ। ଏବଂ କରୋନା କାଳରେ ପାର୍ବଣ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଖାଁ ଖାଁ। ନାହିଁ ଆକର୍ଷଣୀୟ ତୋରଣ ପାଇଁ ବ୍ୟବସ୍ଥା। କଟକଣା ଭିତରେ ମାଙ୍କ ମୂର୍ତ୍ତି ନିର୍ମାଣ। ବିନା ଭକ୍ତରେ ପୂଜା। ସେପଟେ ମଳ ମାସ ସରିବା ପରେ 17ରୁ ପୀଠରେ ଆରମ୍ଭ ହେବ ନବରାତ୍ର ପୂଜା।